ଜୟ ଜଗନ୍ନାଥ। ଆମର ଶିଶିର ସରସ 2023କୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ସବୁ କେତେ କେତେ ସୁନ୍ଦର ଜିନିଷ ସବୁ ପଡ଼ିଛି। ତ ହକିର ମାହୋଲ ବର୍ତ୍ତମାନ ଚାଲିଛି। ତ ସବୁଆଡ଼େ ହକି ଷ୍ଟିକ୍ ହିଁ ଷ୍ଟିକ୍, ସମ୍ବଲପୁରୀର ପୁରା ଯେଉଁ ଲୋଗୋ ରହୁଛି, ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଆମର ଦେଖିପାରୁଥିବେ, ଗେଟ୍ଟା ଦେଖିକି ଆପଣ ଭାବିପାରୁଥିବେ ଯେ ଭିତର ଗୋଟେ କେମିତି ହେଇଥିବ। ଶିଶିର ସରସ 2023, ତ ଏଇଟା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଦେଖିପାରୁଥିବେ, ସବୁ ହାତ ତିଆରି ଜିନିଷ ହିଁ ଏଠି ପାଇବେ, ତ ଦେଶୀ ଜିନିଷ ପାଇବେ। ତ ବେସିକାଲି ଗାଁ ଗହଳିରୁ ଅଧିକା ଲୋକ ଯେଉଁମାନେ ଇଏ କରନ୍ତି, SHG group ତରଫରୁ ଏଇଟା ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କରେ, ତ ସମସ୍ତଙ୍କୁ ଷ୍ଟଲ୍ ଦିଆହେଇଯାଏ। ତ ଦେଖିବ, ସମସ୍ତେ ଏଠି ଆସିକି ଗାଁ ଗହଳି ଯାହା ବି ଯେଉଁ ଜିନିଷ ମିଳେ, ଦେଶୀ ଜିନିଷ, ଏଠି ଆସିକି ଷ୍ଟଲ୍ରେ ବିକନ୍ତି। ପୁରା କପ୍, ଏଇଟା ହେଲା ସବୁ ଶଙ୍ଖର ସବୁ ଜିନିଷ ବିକା ହେଉଛି। ଏଇଟା 4ଟା ବେଳ ସମୟ, ତ ଟିକେ ଅଳ୍ପ ଅଳ୍ପ ଗହଳି ହେଉଛି, ଆଉ ଟିକେ ଗଲା ପରେ ବହୁତ ବି ଗହଳି ହେଇଯିବେ। 6ଟା 7ଟା ଭିତରେ ଅଧିକା ଲୋକ ହେଇଯାଇଥିବେ। ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ବି ଅଛି, ତ ସେଇଟା ବି ହେବ। ତ ଦେଖିପାରୁଥିବେ, ଏସବୁ ଶଙ୍ଖ ଜିନିଷ, ଶଙ୍ଖର କପ୍, ଏରା ସବୁ ହାତ ତିଆରି ଜିନିଷ, ଏରା ସବୁ ଦେଖିପାରୁଥିବେ, ଏସବୁ ହାତ ତିଆରି ଜିନିଷ। ଆପଣ ଏଇଟା ଆସିଲେ ମାନେ ପୁରା ଅଲଗା ପ୍ରକାର ସବୁ ଜିନିଷ, ଗାଁ ଗହଳି ଜିନିଷ ଏଠି ପାଇବେ। ଆଉ ତ ଏମିତି ନର୍ମାଲି ଆପଣ ଗୋଟେ ଜାଗାରୁ ସବୁ ଜିନିଷ ପାଇପାରିବେ ଏଇ ଜାଗାକୁ ଆସିଲେ। ନହେଲେ ଏମିତି ତ ଖୋଜିଲେ ଆପଣ କେଉଁଠି କଳାହାଣ୍ଡି, କେଉଁଠି ମାଲକାନଗିରି ଆପଣ ତ ଯାଇପାରିବେନି ନା, ତ ଏଇସବୁ ଜିନିଷ ପାଇପାରିବେ। ଦେଖିବେ, ବାଉଁଶରେ ସବୁ ତିଆରି ହେଇଛି ଆପଣଙ୍କର, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି। ଆମର ଚେୟାର ଟେବୁଲ୍ ବି ତିଆରି ହେଇଯାଇଛି। ତ କେତେ ସୁନ୍ଦରରେ ଦେଖନ୍ତୁ, ମାନେ ସବୁ ଦେଖାଯାଉଛି ଆପଣଙ୍କୁ। ତ ଏଇଟା ସବୁ ଦେଖନ୍ତୁ, ଏଇଟା ସବୁ ମାନେ ସବୁ ବାଉଁଶରେ ହିଁ ତିଆରି, ସବୁ ହ୍ୟାଣ୍ଡମେଡ଼୍। ଏସବୁ ଦେଖିପାରୁଥିବେ, ହାତରେ ସବୁ ତିଆରି ଜିନିଷ। ଆପଣଙ୍କର ମାଣ୍ଡିଆ କୁହନ୍ତୁ, ବିରି, ସବୁ ହାତ ତିଆରି ଜିନିଷ। ସବୁ ଗାଁରେ ଯାହା ବି ମିଳେ ସବୁ ମିଳେ ଏଠି। ଏରା ସବୁ ହାତ ତିଆରି ଆଜ୍ଞା, ଦେଖନ୍ତୁ।
ଏଇଟା ନେଇ ଚାଲ, ଏ ଗୁଡ଼ିଆ, ଏଇଟା ନେଇ ଚାଲ।
ସବୁ ମାଟିରେ ସବୁ ତିଆରି ହେଇଛି, ଦେଖିପାରୁଥିବେ। ସବୁ ପାଖକୁ ତ ଆଟ୍ ଏ ଟାଇମ୍ ଯାଇ ହେଉନି, ତ ଦେଖିପାରୁଥିବେ, ଯାଇ ହେଉନି କ'ଣ, ଏଇସବୁ ଆଟ୍ ଏ ଟାଇମ୍ ଆମେ ମାନେ ଗଲା ଆସିକି ଟାଇମ୍ ଲାଗିବ। ତ ଏଇଟା ସବୁ ସର୍ଟ ସର୍ଟରେ କହିଦେଉଛି। ଏସବୁ ଦୋଳି ବି ସବୁ ବିକ୍ରି ହୁଏ, ସବୁ ପଡ଼ିଛି। କଷ୍ଟ ଟିକେ ଅଧିକା ରହିବ। ତ ଦେଖିବେ, ସବୁ ଭଲ ଜିନିଷ, ଏସବୁ ବାଉଁଶରେ ହିଁ ତିଆରି ହେଇଛି। ସବୁ ଯେତେ ବି ସବୁ ଚେୟାର ଟେବୁଲ୍ ପଡ଼ିଛି, ସବୁ ବାଉଁଶରେ ତିଆରି। ଏସବୁ ମାଟି ପାତ୍ର ଦେଖିପାରୁଥିବେ ଚଢ଼େଇ ରହିବା ପାଇଁ। ଏସବୁ ହାତର ସବୁ ଯେଉଁ ସବୁ ଏଇଟା ହାତ ତିଆରି ଚାନ୍ଦୁଆ, ପିପିଲି ଚାନ୍ଦୁଆ ସବୁ। ଖାଇବା ଷ୍ଟଲ୍ ସବୁ, ମୁଢ଼ି ମାଂସ, ବାରିପଦା ମୁଢ଼ି ମାଂସ, ସବୁ ଭେଜ୍ ନନଭେଜ୍ ମିଶିକି ଅଛି। ଆପଣ କୋଲ୍ଡ ଡ୍ରିଙ୍କସ୍ ବି ପାଇପାରିବେ ଏଠି, ଜୁସ୍ ବି ପାଇପାରିବେ। ମାଣ୍ଡିଆରେ ବରା ବି ତିଆରି ହେଇଛି। ଏ ବରା, କ୍ଷୀରି, ଚାହା ସବୁ ମାଣ୍ଡିଆରେ ତିଆରି ହେଇଛି, ସେଇଟା ବି ଅଛି। ତ ଏପଟେ କଲଚରାଲ୍ ପ୍ରୋଗ୍ରାମ୍ ପାଇଁ ଏଗୁଡ଼ା ସବୁ ତିଆରି ଦେଖିପାରୁଥିବେ। ଏଇଟା ହେଲା ବରମୁଣ୍ଡାରେ ଗୋଟେ ସୁନ୍ଦର ଦୃଶ୍ୟ। ଏଇଟା ଗୋଟେ ଆପଣ ଛୋଟ ଛୁଆ ଯଦି ଆସିଥିବେ, ମାନେ ମେଳା ଦେଖିବେ ୱିଥ୍ ଆପଣଙ୍କର ଜାହାଜ ବି ଦେଖିପାରିବେ, ପ୍ଲେନ୍ ବି ଦେଖିପାରିବେ। ତ ବର୍ତ୍ତମାନ ଏବେ ଘୁମୁରା ନୃତ୍ୟ ଚାଲିଛି, ଦେଖନ୍ତୁ, ଏନ୍ଜୟ କରିବେ ଆଉ।
ତ ଏଇଟା ଗୋଟେ ପୁରା ଚାଳ, ପୁରା ମାନେ ପୁରା ଗାଁ ଗହଳି ଏରିଆ ତିଆରି ହେଇଛି। ଏସବୁ ହାତରେ ସବୁ ଜିନିଷ ତିଆରି ହେଇଛି। ଏଇଟା ବହୁତ ରେୟାର ମିଳେ ଦେଖିବା ପାଇଁ। ବଢ଼ିଆ ବଡ଼, ମାନେ ବଢ଼ିଆ ସେ ତିଆରି ହେଇଛି, ସେଥିପାଇଁ ତ ଏଇଟା ଆଟ୍ରାକ୍ଟିଭ ଲାଗେ ଏଇଟା ଦେଖିବା ପାଇଁ। ସେ ଧାନରେ ଦେଖନ୍ତୁ, ପୁରା ଗଣେଶଙ୍କ ମୂର୍ତ୍ତି ତିଆରି ହେଇଛି। ତ ଆମେ ବାହାରୁ କେତେ କ'ଣ ଜିନିଷ କିଣୁଛେ, ତ ଏଇ ଜିନିଷଟା ହେଲା ଆମେ ଏଇ ଜାଗାକୁ ଆସିକି କିଣିଲେ, କାହିଁକିନା ଗୋଟେ ଜିନିଷ 5 ଟଙ୍କା ଅଧିକା ଅଲଗା ଜାଗାରେ ଦେଇ ଦେଉଛେ, ତ ଏଇ ଜାଗାରେ କାହାକୁ ଯଦି ଟଙ୍କାଟା ଅଧିକା ଦେଉଛନ୍ତି ନା, ତ ସେଇଟା ହେଲା ଗୋଟେ ତାକୁ ଗୋଟେ ଇମ୍ପ୍ରୁଭ୍ ହେବ, ମାନେ ସେ ନାଇଁ ଜାଣିବ ଯେ ନାଇଁ, ଜିନିଷଟା ଆମେ କାମ କଲେ ଆମେ ଆଗକୁ ଆଗକୁ ଯିବା। କାହିଁକିନା ଏଇସବୁ ଜିନିଷ ଗୁଡ଼ା ସବୁ ଲୋପ ପାଇଯାଉଛି ଦିନକୁ ଦିନ, କେହି କରୁନାହାନ୍ତି। ତ ଯାହା ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଦେଉଛି, ସ୍କୋପ୍ ଦେଉଛି, ତ ସମସ୍ତେ ଆଗକୁ ଆସନ୍ତୁ। ତ ଏଇଭଳିଆ ଜାଗା ମାନେ ନିଜେ ତିଆରି କରନ୍ତୁ, ତ ଅନ୍ୟ ଉପରେ ନିର୍ଭର ହେବା ଅପେକ୍ଷା ନିଜ ଜିନିଷ ଆମର ନିଜେ ତିଆରି କରିକି, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହେଇଛି, ଦେଖିପାରୁଥିବେ, ସବୁ କାଠରେ ସବୁ ତିଆରି ହେଇଛି। ତ ଆମ ପାଖରେ ବି କ୍ୱାଲିଟି ଅଛି, ତ ଆପଣ ଆମେ ବି ଚାହିଁଲେ କରିପାରିବା। ତ ସେଇ ଜିନିଷଟା ହେଉଛି, ଏବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଜିନିଷ ଟ୍ରେନିଂ ବି ଦିଆହେଉଛି, ତ ଆପଣ ନେଇପାରିବେ। ତ ରାତି ବହୁତ ହେଲାଣି, 8ଟା 9ଟା ହେଲେ ମୋତେ ମାନେ ମୋ ଇଏରୁ ଏବେ ବର୍ତ୍ତମାନ ଚାଲିବା ରୁମ୍କୁ। ତ ଏଇଠି ହିଁ ଆମେ କ୍ଲୋଜ୍ କରିକି ବର୍ତ୍ତମାନ ରୁମ୍କୁ ହିଁ ଚାଲିବା। ବହୁତ ଗୁଡ଼ିଏ ବୁଲାବୁଲି ଜିନିଷ ହେଇଗଲା। ତ ଜୟ ଜଗନ୍ନାଥ, ଗୁଡ଼ ନାଇଟ୍।